ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ବାଦାମବାଡ଼ି ଥାନାର ଇନ୍ ଆକ୍ସନ୍ ପ୍ରତିବାଦରେ Odisha web and digital media association ତରଫରୁ କଟକ ଡିସିପିଙ୍କୁ ଦାବିପତ୍ର। ଆଜି Odisha web and digital media association Cuttack ଜିଲ୍ଲା ସମ୍ପାଦକ ମିର୍ଜା ରିଜୱାନ ବେଗଙ୍କ ନେତୃତ୍ୱରେ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ସାମ୍ବାଦିକମାନେ କଟକ ବାଦାମବାଡ଼ି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏକ ଦାବିପତ୍ର କଟକ ଡିସିପି ଖିଲାରୀ ଋଷିକେଶ ଡାଣ୍ଡିଓଙ୍କୁ ପ୍ରଦାନ କରିଛନ୍ତି। ଘଟଣାର ବିବରଣୀରୁ ପ୍ରକାଶ ଯେ ସତ୍ୟର ସନ୍ଧାନର ସମ୍ପାଦକ ତଥା ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ଆସୋସିଏସନର ସମ୍ପାଦକ ମିର୍ଜା ରିଜୱାନ ବେଗ କଟକ ରାଜାବଗିଚା ବଢ଼େଇ ସାହିଠାରେ ସତ୍ୟର ସନ୍ଧାନ ଖବରକାଗଜର କାର୍ଯ୍ୟାଳୟ କରିବା ପାଇଁ ଦୁଇ ବଖରା ଘର କଟକ ନୟାସଡ଼କ ଅଞ୍ଚଳର ଉଦୟ କୁମାର ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କଠାରୁ ଭଡ଼ାସୂତ୍ରରେ ନେଇଥିଲେ। କାର୍ଯ୍ୟାଳୟରେ କମ୍ପ୍ୟୁଟର, ପ୍ରିଣ୍ଟର, ଟେବୁଲ, ଚେୟାର ସହ ଅନ୍ୟାନ୍ୟ ଆସବାବ ରଖିବା ସହ ସିସିଟିଭି କ୍ୟାମେରା ଲଗାଇଥିଲେ। ହେଲେ ଗତ ଫେବୃଆରୀ ମାସରେ ଘରର ତାଲା କାଟି ଭିତର ପଟୁ କବାଟ ଦିଆଯାଇଥିବା ଦେଖି କବାଟ ବାଡ଼େଇଥିଲେ, ହେଲେ କେହି କବାଟ ଖୋଲି ନଥିଲେ। ଏହିପରି ବାରମ୍ବାର ଯାଇ ଫେରିବା ପରେ ଘର ଭଡ଼ା ଦେଇଥିବା ବ୍ୟକ୍ତିଙ୍କୁ ଜଣାଇଥିଲେ। ସେ କହିଥିଲେ ଯେ ମୁଁ କଟକରେ ନଥିବା ବେଳେ କୌଣସି ଲୋକ ବାଦାମବାଡ଼ି ଥାନାକୁ ଡାକି ତାଲା କାଟି ଘରେ ଜୋର ଜବରଦସ୍ତ ଘର କବ୍ଜା କରିଛନ୍ତି। ଏହାପରେ ଗତ 9/9/2025ରେ ସାମ୍ବାଦିକ ମିର୍ଜା ରିଜୱାନ ବେଗ ସମ୍ପୃକ୍ତ ଘରକୁ ଯାଇ ଡାକିବାରୁ ଘରେ ରହିଥିବା ସରୋଜିନୀ ଦାସ ନାମକ ମହିଳା ତାଙ୍କ ପୁତ୍ର କନ୍ୟା କବାଟ ଖୋଲିଥିଲେ। ସାମ୍ବାଦିକ ଜଣକ ଏଠାରେ ଅଫିସ କରିଥିବା କଥା କହିବା ସହ ରଖିଥିବା ଜିନିଷପତ୍ର କଥା କହିଥିଲେ। ହେଲେ ଏହି ଘରେ କିଛି ଜିନିଷ ନାହିଁ, ଆମକୁ ବାଦାମବାଡ଼ି ଥାନା ପୋଲିସ ଆଣି ଏଠାରେ ରଖାଇଛନ୍ତି ବୋଲି କହିବା ସହ ସ୍ଥାନୀୟ ଦୁଇ ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଲଗାଇ ଧମକ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ବାଦାମବାଡ଼ି ଥାନା ପୋଲିସ ବିନା କୋର୍ଟ ଅର୍ଡରରେ କାହିଁକି ଏବଂ କାହା ନିର୍ଦ୍ଦେଶରେ ସମ୍ବାଦପତ୍ର କାର୍ଯ୍ୟାଳୟର କବାଟର ତାଲା କାଟିଲେ? ଯଦି ଏହା ଏକ ବିବାଦୀୟ ଜମି ହୋଇଥାଏ, ତେବେ ସିଭିଲ ମ୍ୟାଟରରେ ପୋଲିସ କାହିଁକି ତାଲା କାଟି ଲୋକଙ୍କୁ ପୁରାଇଲା? ଏ ସମ୍ପର୍କରେ ସାମ୍ବାଦିକ ମିର୍ଜା ରିଜୱାନ ବେଗ ବାଦାମବାଡ଼ି ଥାନାରେ ଏକ ଲିଖିତ ଅଭିଯୋଗ ଗତ 11/9/2025 ତାରିଖରେ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ବାରମ୍ବାର ଥାନା ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି Odisha web and digital media association ତରଫରୁ ସାମ୍ବାଦିକମାନେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଏକ ଦାବିପତ୍ର ଦେବା ସହ ଯଥାଶୀଘ୍ର ଘଟଣାର ତଦନ୍ତ କରି ଚୋରି ଯାଇଥିବା ଜିନିଷପତ୍ର ଉଦ୍ଧାର କରିବା ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। କଟକ ଡିସିପି ଶ୍ରୀ ଖିଲାରୀ ଋଷିକେଶ ଡାଣ୍ଡିଓ ନିଜେ ସାମ୍ବାଦିକମାନଙ୍କ ଦାବିପତ୍ର ଗ୍ରହଣ କରିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ମିର୍ଜା ରିଜୱାନ ବେଗ, ସମ୍ପାଦକ ସତ୍ୟର ସନ୍ଧାନ ଓ Odisha web and digital media ଆସୋସିଏସନର କଟକ ଜିଲ୍ଲା ସମ୍ପାଦକ।
ଆଜି କ'ଣ ହେଇଛି, ଡିସିପି ଅଫିସକି ଆପଣ ଆସିଛନ୍ତି?
ମୁଁ ଆକ୍ଚୁଆଲି ଗୋଟେ ଘର ନେଇଥିଲି ଭଡ଼ାରେ କଟକ ରାଜାବଗିଚା ବଢ଼େଇ ସାହିରେ। ଯେଉଁ ଘରଟାକୁ ରେଣ୍ଟ କରିକି ଯେମିତି ସରକାରୀ ନିୟମ ଅନୁସାରେ ମୁଁ ନେଇଥିଲି ଏବଂ ମାସ ମାସ ଭଡ଼ା ବି ଦେଉଥିଲି। କିନ୍ତୁ ଗତ କିଛି ଦିନ ତଳେ ମୁଁ ଦେଖିଲି ସେ ଘର ଭିତର ପଟୁ ତାଲା କଟା ହେଇକି ଭିତର ପଟୁ ତାଲା ପଡ଼ିଛି। ଯେତେବେଳେ ମୁଁ ଡାକିଲି ସେ ଲୋକଙ୍କୁ ଯେ କିଏ ଘର ଭିତରେ ଅଛ, କବାଟ ଖୋଲ, ଏଇଟା ମୁଁ ଅଫିସ୍ କରିଛି ବୋଲିକି, କେହି ଖୋଲିଲେନି। ବାରମ୍ବାର ଯାଇକି ମୁଁ ଫେରିକି ଆସିଲି ସେଠି। ତାପରେ ମୁଁ ଗତ 7 ତାରିଖ ଦିନ ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ତା ବିରୁଦ୍ଧରେ। ଏବଂ ତା ପୂର୍ବରୁ ସେ ଘରକୁ ମୁଁ ଆଉ ଥରେ ଯାଇକିରି ଭିଜିଟ୍ କରିଥିଲି। ସେଠି ଜଣେ ମହିଳା ଥିଲେ, ସେ କହିଲେ ଯେ ଏଇ ଘରଟାକୁ ବାଦାମବାଡ଼ି ଥାନା ପୋଲିସ ଆସିକିରି ଘରର ତାଲା କାଟିକି ଆମକୁ ହ୍ୟାଣ୍ଡ ଓଭର କରିଦେଇଛି। ତାପରେ ମୁଁ ବାଦାମବାଡ଼ି ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲି ଏ ବିଷୟରେ କି ସାର୍, ମୋ ଅଫିସରେ ଆପଣ କାହିଁକି ତାଲା କାଟିକି ଅନ୍ୟ ଲୋକକୁ ପ୍ରବେଶ କରେଇଛନ୍ତି? ତ ସେତେବେଳେ ବାଦାମବାଡ଼ି ଥାନା ପୋଲିସ କିଛି ଠିକ୍ସେ ଉତ୍ତର ମୋତେ ଦେଇପାରିନଥିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ବାଦାମବାଡ଼ି ଥାନା ପୋଲିସ କେଉଁ ଅଧିକାରରେ, କେଉଁ ଆଇନରେ ଗୋଟେ ଅଲଗା ଲୋକକୁ, ମୁଁ ଯେଉଁଠି ଘର ଭଡ଼ା ନେଇଛି, ମୋର କାର୍ଯ୍ୟାଳୟ କରିଛି, ମୋର ସେଠି ଅଫିସର ସବୁ ଜିନିଷପତ୍ର ଅଛି, କନଫିଡେନ୍ସିଆଲ ଜିନିଷ ବି ଅଛି, ତା ସହିତ ଆପଣଙ୍କର କମ୍ପ୍ୟୁଟର ଅଛି, ପ୍ରିଣ୍ଟର ଅଛି, ସବୁ ଜିନିଷ ଅଛି, କିନ୍ତୁ ସେଟାକୁ ତାଲା ଭାଙ୍ଗିକିରି ବାଦାମବାଡ଼ି ଥାନା ପୋଲିସ କେମିତି ବିନା କୋର୍ଟ ଅର୍ଡ଼ରରେ, ବିନା ମୋତେ ନ ଜଣେଇକି ତାଙ୍କୁ ହ୍ୟାଣ୍ଡ ଓଭର କରିଛି?
ଆପଣ ଯେଉଁ ଘର ଓନରଠୁ ଘର ଭଡ଼ା ନେଇଥିଲେ, ସିଏ କ'ଣ ଆପଣଙ୍କୁ କିଛି ଜଣେଇ ନାହାନ୍ତି?
ଘର ଓନରକୁ ମୁଁ ସାଙ୍ଗେ ସାଙ୍ଗେ ଜଣେଇଥିଲି। ଯେତେବେଳେ କବାଟ ଭିତର ପଟୁ ପଡ଼ିଥିଲା, ମୁଁ ଜଣେଇଥିଲି କି ଭାଇ, କ'ଣ ମୋର ଘରେ ତାଲା ପଡ଼ିଛି ଅଫିସ୍ ରୁମ୍ରେ। ସେ କହିଲେ ଟିକେ ଡିସ୍ପ୍ୟୁଟ୍ ଚାଲିଛି, ଆଉ ଗୋଟେ ଲୋକ ଜୋର ଜବରଦସ୍ତି ଥାନା ପୋଲିସ ଡାକିକି ତମ ଅଫିସ୍, ମୋ ଘର ସବୁ ଯାକ ଦଖଲରେ ନେଇଯାଇଛି, ସେଥିପାଇଁ କେସ୍ ଚାଲିଛି।
ବାଦାମବାଡ଼ି ଥାନା କେମିତି ଆପଣଙ୍କୁ କୋଅପରେଟ୍ କରୁଛି?
ବାଦାମବାଡ଼ି ଥାନା ପୋଲିସ କୋଅପରେଟ୍ କରୁନି। ଯେତେବେଳେ କାଲି ମୁଁ ଡିସିପି ଅଫିସ୍ ଆସିବା ପାଇଁ ଯେତେବେଳେ ମୁଁ ସବୁ ଗ୍ରୁପ୍ରେ ପକେଇଲି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, କାଲି ରାତି 10ଟାରେ ମୋତେ ଫୋନ୍ କରୁଛି ଯେ ଆପଣଙ୍କ କଥା ବୁଝା ହେବ, ଆପଣ ଡିସି ଅଫିସ୍ ଯାଆନ୍ତୁ ନାହିଁ।
ଡିସିପି କ'ଣ କହିଲେ ଆପଣ?
ଆଇନ ଉପରେ ମୋର ପୁରା ଭରସା ଅଛି, ଡିସିପିଙ୍କ ଉପରେ ମଧ୍ୟ ପୁରା ଭରସା ଅଛି। ସେ ନିଶ୍ଚିତ ଭାବେ ୟାର ନିରପେକ୍ଷ ତଦନ୍ତ କରିବେ ଏବଂ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁମାନେ ମୋର ଘର ତାଲା ତାଡ଼ିଛନ୍ତି, ମୋ ଜିନିଷପତ୍ର ଚୋରି କରି ନେଇଯାଇଛନ୍ତି, ଅଫିସର ସବୁ ଆସେଟ୍ସ, ନିଶ୍ଚିତ ଭାବେ ତାକୁ ଉଦ୍ଧାର କରିକି ମୋତେ ଦେବେ।
Bureau report, Times News India, ସଚ୍ କି ଆୱାଜ।